ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହାକୁ କରନ୍ତି ତାହେଲେ ଦେଖିବେ ଯେଉଁ ବ୍ୟକ୍ତିର ନାଁ ଆପଣ ଧରିବେ ସେହି ବ୍ୟକ୍ତି ମାତ୍ର ଗୋଟିଏ ଘଣ୍ଟାରେ ଏକା ବଶୀକରଣ ହୋଇଯିବ। କିନ୍ତୁ ଏହି ଉପାୟଟିକୁ କରିବାକୁ ହେଲେ କିଛି ନୀତି ନିୟମ ମାନିବାକୁ ପଡ଼ିବ। ତା ସହିତ ଆପଣ ଏହି ଉପାୟଟିକୁ କେଉଁ ଦିନ କରିବେ, କେମିତି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନଟି ଜଣାଇବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ନାହିଁ ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସେମାନେ ନିନ୍ଦା ଅପମାନ ଦେଇଥାନ୍ତି। ଏହାରି କାରଣ କ'ଣ? ଦେଖନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ବିଧିବିଧାନ ସହ କରିବାକୁ ପଡ଼ିଥାଏ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଓଲଟା ସିଧା କରନ୍ତି, ତାହାଦ୍ୱାରା ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରିନଥାଏ, ତାହାଦ୍ୱାରା ସେମାନେ ନିନ୍ଦା କରିଥାନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ। କିନ୍ତୁ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ବିଧିବିଧାନ ସହ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂତନ ଥର ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ଗାଁରେ ନିଶ୍ଚୟ ଥିବ ହିଁ ଥିବ ଯାହାକି ବରଗଛ କିମ୍ବା ବଟବୃକ୍ଷ ମଧ୍ୟ କୁହନ୍ତି। ଏହି ଗଛ ସମସ୍ତ ଗାଁରେ ନିଶ୍ଚୟ ଥିବ ହିଁ ଥିବ। ଏହି ବଶୀକରଣ ଉପାୟ କରିବାକୁ ହେଲେ ଯେକୌଣସି ଶନିବାର ଦିନ ଗୋଟିଏ ବରଗଛ ବା ବଟବୃକ୍ଷ ପାଖକୁ ଚାଲିଯିବେ ଏବଂ ତାହାରି ମୂଳରେ ବସି ପଡ଼ିବେ। କିନ୍ତୁ ଶନିବାର ଦିନ ଯିବା ପୂର୍ବରୁ ଆପଣ କ'ଣ କରିବେ, ଗାଧେଇବେ ସକାଳେ, ଯାହାକି ସ୍ନାନ କରିବେ, ତାହାପରେ ଧଳା ଲୁଗା ଧାରଣ କରିବେ ଏବଂ ଆପଣ ଏକାଗ୍ରତା ସହିତ ସେଇ ଗଛ ପାଖକୁ ଚାଲିଯିବେ ଏବଂ ସେଇ ଗଛର ମୂଳରେ ବସି ପଡ଼ିବେ। ତାହାପରେ ସେଇ ମୂଳରେ ବସିଲା ପରେ ଆପଣ ଏହି ମନ୍ତ୍ରଟିକୁ କେବଳ ଓ କେବଳ 108 ବାର ଜପ କରିବାକୁ ପଡ଼ିବ। ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ ତାହାରି ନାମ ଆପଣ କେମିତି ଉଚ୍ଚାରଣ କରିବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହି ମନ୍ତ୍ରରେ ଯେଉଁଠି ଅମୁକଂ ଅଛି ସେଇ ଜାଗାରେ ସେଇ ବ୍ୟକ୍ତିର ନାଁ ଆପଣ ଉଚ୍ଚାରଣ କରିବେ। ଏଇଭଳି ଏକା ଆପଣ ମନ୍ତ୍ରଟିକୁ 108 ବାର ଜପ କରିବେ। ଜପ କରିସାରିଲା ପରେ ଆପଣ ସିଧାସଳଖ କ'ଣ କରିବେ, ସେଇ ବ୍ୟକ୍ତିଟିକୁ ଦେଖା କରିବାକୁ ଚାଲିଯିବେ, ଅର୍ଥାତ୍ ଆପଣ ଦେଖିଦେବେ ସେଇ ବ୍ୟକ୍ତିଟିକୁ। ତାହାପରେ ଆପଣ ଦେଖିଦେଲା କ୍ଷଣି ହିଁ ସେ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଯେକୌଣସି ବ୍ୟକ୍ତି, ଯାହାକି ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ କିମ୍ବା କିନ୍ନର ହେଉ, ଯେକୌଣସି ବ୍ୟକ୍ତିଟିକୁ ମଧ୍ୟ ଆପଣ ଚାହିଁଦେବେ ସେ ଆପଣଙ୍କଠାରେ ବଶୀଭୂତ ହେବ। ଅର୍ଥାତ୍ ଯେଉଁ ବ୍ୟକ୍ତିର ନାଁ ଧରି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିଛନ୍ତି ସେଇ ବ୍ୟକ୍ତିଟିକୁ ଦେଖିଦେଲା କ୍ଷଣି ହିଁ ସେ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ଉପାୟଟି କରିବା ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି, ଗୁପ୍ତ ଭାବରେ ଏକା ଆପଣ ଏହି ଉପାୟଟିକୁ କରିବାକୁ ପଡ଼ିବ, ତାହେଲେ ହିଁ କାମ କରିବ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ ତାହେଲେ ଆମଠାରୁ ଆପଣମାନେ କରେଇକି ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ତା ସହିତ ସ୍ତ୍ରୀ ସ୍ୱାମୀ ବଶୀକରଣ ତାବିଜ ଏବଂ ଅନ୍ୟାନ୍ୟ ଯେକୌଣସି ବେପାର ବାଣିଜ୍ୟ ପାଇଁ ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ତମ୍ବାର 1000 ଟଙ୍କା ଏବଂ ଅଷ୍ଟଧାତୁର ଅଛି 2000 ଟଙ୍କା। ଅଷ୍ଟଧାତୁର ଯେଉଁଟାକି ପାୱାରଫୁଲ୍ ରହୁଛି। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଥାଏ ଆପଣଙ୍କର ସମସ୍ୟା ନିମନ୍ତେ, ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରି ଆପଣ ତାବିଜଟିକୁ ଆମଠାରୁ ଅର୍ଡ଼ର କରିପାରିବେ। ତାବିଜ ଅର୍ଡ଼ର କରିବାକୁ ହେଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଏହି ଆକାଉଣ୍ଟ ନମ୍ବରରେ ଆପଣ ପେମେଣ୍ଟ କରିପାରିବେ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ ହେଉ କିମ୍ବା ବ୍ୟାଙ୍କରୁ ଯଦି ପେମେଣ୍ଟ କରିଛନ୍ତି ରିସିପ୍ଟ ପାଇଯିବେ। ସେଇ ରିସିପ୍ଟଟିକୁ ଆପଣ ଫଟୋ କାଟି ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ବା ଆଡ୍ରେସଟିକୁ ଆମକୁ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା 7-8 ଦିନ ଭିତରେ ଏକା ପହଞ୍ଚିଯିବ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା ରହିଲି। ନମସ୍କାର।